ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରୋଜି, ସମିତା ବ୍ରଜେଶ୍ୱର ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ କିଛି ପ୍ରଡ଼କ୍ଟର ରିଭ୍ୟୁ ଦେବା ପାଇଁ ଚାହୁଁଛି, ଯେଉଁଟା ନ୍ୟୁ ମମ୍, ଯେଉଁମାନେ ଏବେ ନ୍ୟୁ ନ୍ୟୁ ମମ୍ ହେଇଛନ୍ତି କି ଯାହାର ବ୍ରେଷ୍ଟ ଫିଡ଼ିଂରେ ପ୍ରୋବ୍ଲେମ୍ ହେଉଛି, ତ ତା'ର ରିସଲ୍ୟୁସନ୍ ପାଇଁ ଆଉ ବେବିର ମିଲ୍କ ପାଇଁ, ମାନେ ସେ ଯେତିକି ଚାହୁଁଛି ଦିନରେ, ତ ସେତିକି ପ୍ରଡ଼କ୍ସନ୍ ହେବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଆଜ୍ଞା, ସେ ହେଉଛି ଲାକ୍ଟୋବିଲ୍ଡ ପାଉଡ଼ର, ଯେଉଁଟା ମୋତେ ଡକ୍ଟର ସଜେସନ୍ କରିଥିଲେ। ମୁଁ ଯାହା ପାଖରେ ଦେଖାଉଥିଲି, ତ ସେ ତାଙ୍କ ପାଖକୁ ଗଲି, କାହିଁକିନା ମୋର ତ ସି ସିଲେକ୍ସନରେ ଡେଲିଭରି ହେଇଥିଲା। ତ ବ୍ରେଷ୍ଟ ଫିଡ଼ିଂ ପାଇଁ ପ୍ରୋବ୍ଲେମ୍ ହେଲା 15 ଦିନ ଖଣ୍ଡେ। ତ ତାକୁ ସେ ବ୍ରେଷ୍ଟ ଫିଡ଼ିଂ ନହେଲା ପର୍ଯ୍ୟନ୍ତ ତାକୁ ଫର୍ମୁଲା ମିଲ୍କ ଦେବାକୁ ପଡ଼ିବ, କାହିଁକିନା ସେ ନ୍ୟୁ ବର୍ନ, ସେ କିଛି ନ ଖାଇଲେ ମଧ୍ୟ ଅସୁବିଧା ହେବ, ସେ ଶୋଇବନି, ବହୁତ ବିଜାର କରିବ। ତ ତାକୁ ସେ ଲାକ୍ଟୋଜିନ୍ ଦିଆହେଉଥିଲା। ପରେ ପରେ ସେ ଖାଇଲାନି, ବିଜାର କଲା, ନାନ୍ ପ୍ରୋ ଦେଲି। ତ ମୋ ପାଇଁ ମୁଁ ଆଣିଥିଲି ବ୍ରେଷ୍ଟ ଫିଡ଼ିଂ ପାଇଁ ଏଇଟା ଲାକ୍ଟୋବିଲ୍ଡ ପାଉଡ଼ର, ଯେଉଁଟାକି ଆପଣ କ୍ଷୀରରେ ସକାଳ ଏବଂ ସନ୍ଧ୍ୟାରେ 2 ସ୍ପୁନ୍ ମାନେ ପକାଇକି ସକାଳ ଏବଂ ସନ୍ଧ୍ୟାରେ ପିଅନ୍ତୁ, ଯାହାକି ବେବିର ଯେତିକି ରିକ୍ୱାରମେଣ୍ଟ ଅଛି ବ୍ରେଷ୍ଟ ମିଲ୍କ, ତ ତାକୁ ସପ୍ଲାଏ ହେଇପାରିବ। ତ ଆଶା କରୁଛି କି ସବୁ ମାଆମାନଙ୍କର ତ ନର୍ମାଲ ଡେଲିଭରି ହୁଏନି, ତ ସି ସିଲେକ୍ସନରେ ଡେଲିଭରି ହୁଏ, ଯେମିତିକି ଅପରେସନ୍ ହୁଏ। ତ ମୋର ଅପରେସନ୍ରେ ହେଇଥିଲା, କାହିଁକିନା ଡିସେମ୍ବର ମାସ, ତ ଥଣ୍ଡା ଥିଲା। ତ ସେମାନେ ସି ନର୍ମାଲ୍ ପାଇଁ ଟ୍ରାଏ କରିଥିଲେ, କିନ୍ତୁ ହେଇନଥିଲା। ତ ସେ ତାପରେ ମୋର ଦେହ ମଧ୍ୟ ପୁରା ୱେଟ୍ ପୁରା 15 କେଜି ଲୁଜ୍ ହେଇଯାଇଛି। ତ ତାପରେ ସେ କ୍ଷୀର ମଧ୍ୟ ପ୍ରଡ଼କ୍ସନ୍ ହେଲାନି, ତ ବେବି ଶୋଇଲାନି, ବହୁତ ହଇରାଣ କଲା। ତ ମୁଁ ଆପଣମାନଙ୍କୁ ମଧ୍ୟ ସଜେସନ୍ କରୁଛି, ଆପଣ ସକାଳେ ଏବଂ ସନ୍ଧ୍ୟାରେ ଉଷୁମ କ୍ଷୀର ଗ୍ଲାସ୍ରେ 2 ଚାମଚ ଯଦି ଏଥିରୁ ପାଉଡ଼ର 2 ଚାମଚ ପିଉଛନ୍ତି, ତାହେଲେ ଆପଣ ବେନିଫିଟ୍ ପାଇପାରିବେ। ବହୁତ ସାରା ବେନିଫିଟ୍ ଅଛି, ଯେମିତିକି ଇଏ ଲାକ୍ଟେସନ୍, ମାନେ ଆପଣ ପିଇଲା ପରେ ବ୍ରେଷ୍ଟ ମିଲ୍କ ପ୍ରଡ଼କ୍ସନ୍ ହେବ। ମିଲ୍କ ପ୍ରଡ଼କ୍ସନ୍ ହେଲେ ବେବିକି ଯେତିକି ଦିନ ରିକ୍ୱାରମେଣ୍ଟ ହେବ କିମ୍ବା ରାତିରେ ରିକ୍ୱାରମେଣ୍ଟ ହେବ, ତା'ର ସିଏ ପାଇପାରିବ। ତ ମୁଁ ତ ବହୁତ ହଇରାଣ ହେଇଥିଲି, ସମସ୍ତେ ମଧ୍ୟ ହଇରାଣ ହେଉଥିବେ ମୋର ଭଳି, କାହିଁକିନା ମୁଁ ଗୋଟେ ନ୍ୟୁ ମମ୍, ମୁଁ ବି ଜାଣିନଥିଲି ବେବିକୁ କେତେ ରିକ୍ୱାରମେଣ୍ଟ ଦରକାର, ତ କ'ଣ ହେଲେ ହେବ। ସମସ୍ତେ ମୋତେ ଘରୋଇ ଉପଚାର ମଧ୍ୟ ବହୁତ ସାରା କିଛି ଅଛି, ମୁଁ କରୁଛି। ତ ଜେଜେମା, ଆଈ, ମା, ଶାଶୁ ଯେଉଁମାନେ ଥିବେ ସେମାନେ କହିବେ। ତା ସହିତ ମଧ୍ୟ ଆପଣ ଏଇ ପ୍ରଡ଼କ୍ଟଟାକୁ ପରଚେଜ୍ କରନ୍ତୁ। ଏଇଟା ମୋତେ ଡକ୍ଟର ସଜେସନ୍ କରିଥିଲେ। ତ ତା'ର ଲିଙ୍କ୍ ମଧ୍ୟ ଫ୍ଲିପକାର୍ଟରୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣ ସେଠୁ ଯାଇ ମଧ୍ୟ ପରଚେଜ୍ କରିପାରିବେ। 230 ପଡ଼ୁଛି, ଅଫର୍ ପାଇଛି 210, କେବେ 220 ଥାଉଛି। ତ ଫ୍ରି ଡେଲିଭରିରେ ଆପଣ ପାଇପାରିବେ ସେଇ ସୁବିଧା। ନଥିଲେ ମଧ୍ୟ ଆପଣ ପାଖ ମେଡ଼ିସିନ ଷ୍ଟୋରରେ ମଧ୍ୟ ଏଇଟା ଆଭେଲେବଲ୍ ଅଛି, ଆପଣ ଯାଇ ମେଡ଼ିସିନ ଷ୍ଟୋରରୁ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ନ୍ୟୁ ମମ୍ ପାଇଁ, ମାନେ ଯିଏ ନ୍ୟୁଲି ମଦର ହେଇଛନ୍ତି ତାଙ୍କ ପାଇଁ ବୋଲି କିଛି ଭିଡ଼ିଓ ନେଇକି ଆସିଥିଲି। ତ ଆଜିର ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ତ ପ୍ରଡ଼କ୍ଟ ମୁଁ ୟୁଜ୍ କଲି, ୟୁଜ୍ କଲା ପରେ ଆପଣଙ୍କୁ ରିଭ୍ୟୁ ଦେଇଛି। ଏଇଟା କୌଣସି ମୋତେ ପ୍ରଡ଼କ୍ଟ ପାଇଁ ବୋଲି ଫୋର୍ସ କରିନାହାନ୍ତି ଯେ ଦେବା ପାଇଁ। ତ ମୁଁ ନିଜେ ୟୁଜ୍ କଲା ପରେ ଆପଣଙ୍କୁ କହୁଛି। ଭିଡ଼ିଓକୁ ଭଲ ଲାଗିଲେ ରହୁଛି, ଆଜିର ଭିଡ଼ିଓକୁ ରଖିବା। ଭିଡ଼ିଓକୁ ଯଦି ଭଲ ଲାଗିବ, ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ନ୍ୟୁ ନ୍ୟୁ ମଦର, ଯେଉଁମାନେ ନ୍ୟୁ ନ୍ୟୁ ମଦର ହେଇଛନ୍ତି, ସେମାନଙ୍କୁ ମଧ୍ୟ କହୁଛି ଯେ ଆପଣଙ୍କର ମିଲ୍କ ପ୍ରଡ଼କ୍ସନ୍ ଯଦି ନ ହେଉଛି, ଏଇଟାକୁ ଡକ୍ଟର ସଜେସନ୍ କରିଛନ୍ତି, ଆପଣ ନିଜେ ମଧ୍ୟ ଆଣି ଏଟାକୁ ପିଇପାରିବେ। ତ ନିଜେ ୟୁଜ୍ କଲେ ହିଁ ମୋତେ ଜାଣିବ। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।